Hello friends, welcome to my YouTube channel. ବହୁତ ବହୁତ ସ୍ୱାଗତ କରୁଛି ଆମର ଆଜିର ଭିଡ଼ିଓକୁ। ତ ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଅପଲୋଡ଼ କରିବା ବେଳେ କେମିତି ଆମେ ପରଫେକ୍ଟ ଟାଇଟଲ ଲେଖିବା, ବୁଝିପାରିଲେ? ତ ଟାଇଟଲ ଯଦି ପରଫେକ୍ଟଲି ନ ଲେଖିଲେ ତ ଆମର ଭିଡ଼ିଓ ଭାଇରାଲ ହେବନି। ତ ଭିଡ଼ିଓ ଭାଇରାଲ ନହେଲେ ତ ଭ୍ୟୁ ଯିବନି, ଭ୍ୟୁ ନଗଲେ ଆମର ମନିଟାଇଜ ବି ହେବନି। ତ କେମିତି ପରଫେକ୍ଟଲି ଟାଇଟଲ ଲେଖିବା, ତ ସେ ଉପରେ ଆଜି ଡିସ୍କସନ୍ କରିବା। ଯେଉଁମାନେ ବି ଆମର ନୂଆ ଆସିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ସେୟାର କଲେ ବହୁତ ମାତ୍ରାରେ କ'ଣ ହେବ ନା, ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି ୟୁଟ୍ୟୁବ, ସେ ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବ ଲାଇନରେ ସେମାନେ ଜାଣିପାରିବେ, ଠିକ୍ we ମିଳିପାରିବ କାମ କରିବା ପାଇଁ। ତ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ବି ନିଜ ନିଜର ଜନ୍ମସ୍ଥାନରେ ହେଉ କିମ୍ବା କିଏ ବି ବାହାର ସାଇଡ଼ରେ ଯଦି ୱାର୍କ କରୁଥିବେ, ଜବ୍ କରୁଥିବେ, ତ ପାର୍ଟ ଟାଇମ୍ ଟାଇପ୍ର ୟୁଟ୍ୟୁବରେ କାମ କରିବେ, ଆରାମସେ ଇନକମ୍ ଗୋଟେ କରିପାରିବେ। ତ କିଛି ମାସ ଯେଉଁମାନେ ନୂଆ କାମ କରିବେ, ତ କିଛି ବର୍ଷ କିଛି ମାସ କଷ୍ଟ କରିବାକୁ ପଡ଼ିବ। ତାପରେ ଅଟୋମେଟିକ୍ ସପ୍ତାହ ଥରେ ହଉ, ନହେଲେ ମାସକୁ ଥରେ ହଉ, ମାନେ 2 ଦିନ ଥରେ, 3 ଦିନ ଥରେ, ଯେଉଁମାନେ ଯେମିତି ଭିଡ଼ିଓ ପକାଇବାକୁ ଚେଷ୍ଟା କରିବେ, ତ ସେଇ ହିସାବରେ ଭିଡ଼ିଓ ପକାଇବେ, ଆରାମସେ ଇନକମ୍ ହେବ ୟୁଟ୍ୟୁବରେ। ତ ଯେଉଁମାନେ ବି ୟୁଟ୍ୟୁବ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ପରଫେକ୍ଟ ଟାଇଟଲ ଆମେ କେମିତି ଲେଖିବା, ସେ ଉପରେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଆଜି ଆମେ ୟୁଟ୍ୟୁବର ଭିଡ଼ିଓ ଅପଲୋଡ଼ କରୁଛେ, ତ ଟାଇଟଲ କେମିତି ପରଫେକ୍ଟ ଲେଖିବା, ପାଞ୍ଚଟା ପଏଣ୍ଟ ଆପଣମାନଙ୍କୁ ଆଣିଛି। ଯେମିତି ପାଞ୍ଚଟା ପଏଣ୍ଟ ଯେଉଁ ବାଛି ବାଛି ଆଣିଛି, ତାକୁ ଫଲୋ କରିବେ। ଫଲୋ କରିକି ଯେଉଁମାନେ ବି ଦେଖୁଛନ୍ତି, ନୋଟ୍ ପେନ୍ ଧରି ନୋଟ୍ କରନ୍ତୁ, ନାଇଁ ବୋଲେ ଆପଣ ଯେମିତି ମନେ ରଖିବେ ତାକୁ ତରିକା ଯେମିତି ଆପଣଙ୍କୁ ଆସୁଛି ତାକୁ ଧରି ମନେ ରଖିବେ। ଆମେ ଯଦି ଭିଡ଼ିଓରେ ଟାଇଟଲ ଭଲସେ ନ ଲେଖିବା, ତ ଭିଡ଼ିଓ ଭାଇରାଲ ହେବନି। ଭାଇରାଲ ନହେଲେ ଭିଡ଼ିଓର ଭ୍ୟୁ କମିବ, ଭିଡ଼ିଓର ୱାଚ୍ ଟାଇମ୍ କମିବ, ଭିଡ଼ିଓ ଟୋଟାଲି ଗ୍ରୋ ହେବନି ବି ଆମର ୟୁଟ୍ୟୁବ ମନିଟାଇଜେସନ୍ ହେବନି। ମନିଟାଇଜେସନ୍ ଇଫେକ୍ଟ ପକେଇବ। ମନିଟାଇଜେସନ୍ ମାନେ ଭ୍ୟୁ କମିଲେ ତ ଭିଡ଼ିଓ ପୁରା ଗଲା। ଆମେ ଗୋଟେ ଲୋକ ଆମର ୟୁଟ୍ୟୁବ ଦେଖିଲେ କ'ଣ ଦେଖୁଛି? ଫାଷ୍ଟ ଥମ୍ବନେଲ୍ ଦେଖୁଛି, ଆଉ କ'ଣ ଟାଇଟଲ ଦେଖୁଛି। ତ ଆମେ ଆଜି ଟାଇଟଲ ବିଷୟରେ ଜାଣିବା, ବୁଝିପାରିଲେ? ଟାଇଟଲ କେମିତି ଲେଖା ହବ, ପୁରା ବାଛି ବାଛି ପାଞ୍ଚଟା ପଏଣ୍ଟ ଆଣିଛି। ପାଞ୍ଚଟା ପଏଣ୍ଟ ଡେସ୍କ୍ରାଇବ କରିବି, ଧ୍ୟାନରେ ଶୁଣନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେମିତିକି ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡେଟ୍ ଆସିବ। ତ ଆମେ ଆଜି ପାଞ୍ଚଟା ପଏଣ୍ଟ ଉପରେ ଡିସ୍କସ୍ କରିବା। ତ ଫାଷ୍ଟ ପଏଣ୍ଟ ଆମର ଆସୁଛି କ'ଣ ନା କିୱାର୍ଡ ରିସର୍ଚ୍ଚ। କିୱାର୍ଡ ରିସର୍ଚ୍ଚ କ'ଣ? କିୱାର୍ଡ ରିସର୍ଚ୍ଚ ହେଉଛି ଯୋଉ ଟାଇଟଲ ଆମେ ଯୋଉ ଭିଡ଼ିଓ କଣ୍ଟେଣ୍ଟ ପକଉଛେ, ଯୋଉ ଭିଡ଼ିଓ କଣ୍ଟେଣ୍ଟ ଆମେ ପକଉଛେ, ତ ଭିଡ଼ିଓ କଣ୍ଟେଣ୍ଟର ଯୋଉ ଟାଇଟଲ ଆମେ ଭାବିବା। ଏବେ ଆମେ ଭାବନ୍ତୁ ଯେ ଆମେ ଗୋଟେ ଷ୍ଟାଣ୍ଡାର୍ଡ 1 କି ଷ୍ଟାଣ୍ଡାର୍ଡ 2 କ୍ଲାସର ପିଲାମାନଙ୍କୁ ପାଠ ପଢଉଛେ, ସେ ଉପରେ ଗୋଟେ କଣ୍ଟେଣ୍ଟ ବନେଇକି ଆମେ ଛାଡୁଛେ। ତ ଯୋଉ ସବଜେକ୍ଟ ମ୍ୟାଥ୍ ହଉ, ନହେଲେ ସାଇନ୍ସ ହଉ, ନହେଲେ ଇଂଲିଶ ହଉ, ଯାହା ବି ଆମେ ପକଉଛେ ଭିଡ଼ିଓ, ଆମେ ଏବେ ଇଂଲିଶ ଭିଡ଼ିଓ ଗୋଟେ ପକଉଛେ, ମାନେ ଇଂଲିଶ ଆମର କଣ୍ଟେଣ୍ଟ ଉପରେ ପକଉଛେ ଷ୍ଟାଣ୍ଡାର୍ଡ 1ର, ତ ତାର ଟାଇଟଲ ଆମେ କ'ଣ ଦେବା? ତ ଡାଇରେକ୍ଟ ଆମେ ଯାହା ଭାବୁଛେ ତାହା ପକେଇଦେବା ସେମିତି ନାହିଁ। ଯାହା ଭାବୁଛେ ତାହା ପକେଇଦେବା ସେମିତି ନାହିଁ। କିୱାର୍ଡ ରିସର୍ଚ୍ଚ ଅଛି, ବୁଝିପାରିଲେ? କିୱାର୍ଡ ରିସର୍ଚ୍ଚ କ'ଣ? ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ଆମେ ୟୁଟ୍ୟୁବ ଭିଡ଼ିଓ କେମିତି ଅପଲୋଡ଼ କରିବା ମୁଁ ବତେଇଛି। ଆମର ଉପରେ I button ଆସୁଥିବ, ତ ସେ I ବଟନକୁ କ୍ଲିକ୍ କରିକି ଦେଖନ୍ତୁ, ସେଠି ମୁଁ କିୱାର୍ଡ ରିସର୍ଚ୍ଚ କେମିତି କରାହଉଛି ଦେଖେଇଛି, ବୁଝିପାରିଲେ? ତ ମୁଁ ଆଉ ଥରେ ମୁଁ କହିଦେଉଛି, ଆଉ ଟିକେ ହିଣ୍ଟ ଦେଇଦେଉଛି। ତ କିୱାର୍ଡ ରିସର୍ଚ୍ଚ କ'ଣ? ଯେଉଁମାନେ ବି ଟାଇଟଲ ଭାବୁଛନ୍ତି, ସେମାନେ କ'ଣ କରିବେ? ଆମର ୟୁଟ୍ୟୁବ ଆପ୍ଲିକେସନକୁ ଯାଇକି ତାକୁ ଆମେ ଆମର ଆଇକନକୁ, ଆମର ଯୋଉ ଚ୍ୟାନେଲ ବନେଇଥିବେ, ସେ ଚ୍ୟାନେଲ ପାଖକୁ ଯିବେ। ତଳେ ସୁଇଚ୍ ଆକାଉଣ୍ଟ ଆଉ ଆମର your ignite mode ହେଲେ ଆସିଥିବ। ଇଗ୍ନାଇଟ୍ ମୋଡକୁ ଅନ୍ କରିକି ସର୍ଚ୍ଚ କରିବେ। ଯେଉଁମାନେ ବି ଜାଣିପାରୁନାହାନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କରିବା ପୁରା ଆମର ୟୁଟ୍ୟୁବ ଭିଡ଼ିଓ କେମିତି ଅପଲୋଡ଼ କରିବା କହିଛି, ସେ ସେକ୍ସନକୁ ଯାଇ ଦେଖିବେ। ମୁଁ ସେଟା ବତେଇ ଦେଇଛି, ଦେଖିଦେବେ। ତ ସେଠି ଆମର ଯାଇକିରି ଆମର ଦେଖିବାର ଅଛି ଯେ ଯୋଉ ଟାଇଟଲ ଭାବୁଛନ୍ତି, ତ ସେ ଟାଇଟଲକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଯୋଉ ଚାରିଟା, ପାଞ୍ଚଟା, 10ଟା ଖଣ୍ଡେ ଆସିବ ପୁରା, ମାନେ ଇଂଲିଶ ଭିଡ଼ିଓ, ଆମର ଇଂଲିଶ ଗ୍ରାମାର ଆମେ କେମିତି ଯଦି କଣ୍ଟେଣ୍ଟ ବନଉଛୁ ଗୋଟେ ଷ୍ଟାଣ୍ଡାର୍ଡ 1ର, ତ ଦେଖିବା ଆମେ ଗ୍ରାମାର ଆମେ କେମିତି ଶିଖିବା ବୋଲି କହିକି ଟାଇଟଲ ସର୍ଚ୍ଚ କଲା ଭିତରେ ସେ ପାଞ୍ଚ ସାତଟା ଡିଟେଲ୍ସ ପଳେଇ ଆସିବ। ତ ଯଦି ଆସିଲା, ଇନ୍ ଇଗ୍ନାଇଟ୍ ମୋଡରେ କରିକି ସର୍ଚ୍ଚ କରିକି ଯଦି ଦେଖିଲେ ଆସିଲା, ତ ସେଠି ଯଦି ଯୋଉ ଯୋଉ କଣ୍ଟେଣ୍ଟ ଗୁଡାକ ଦିଆହେଇଥିବ, ଯଦି ଆସିଲା ସର୍ଚ୍ଚରେ, ତ ତାକୁ କପି କରିକି ନୋଟ୍ ପ୍ୟାଡ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ତାକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରି ରଖିଥିବେ। ସେ ସବୁ ଯାକ ୱାର୍ଡ଼ କପି କରିକି ନୋଟ୍ ପ୍ୟାଡ଼ରେ ପେଷ୍ଟ କରିଦେବେ। ଯଦି ତମର ୱାର୍ଡ଼ ଯୋଉ ଭାବୁଛ ସେଟା ସର୍ଚ୍ଚ କଲେ ଆସୁନି, ଗୋଟେ ଦୁଇଟା ଜିନିଷ ଆସୁଛି, ଗୋଟେ ଦୁଇଟା ପରେ ଆସୁନି ଆଉ, ତ ତାକୁ ଆଉ ଟିକେ ଚେଞ୍ଜେସ୍ କରିବାକୁ ପଡ଼ିବ, ନହେଲେ ହବନି। ବୁଝିପାରିଲେ ତ? ସର୍ଚ୍ଚରେ ଆସୁନି, ତମର ଟାଇଟେଲ ଦେଲେ କ'ଣ ଦେବ ଭିଡ଼ିଓ ଭାଇରାଲ? ବୁଝିପାରିଲେ ତ? ଏଇଟା ଆମର କିୱାର୍ଡ ରିସର୍ଚ୍ଚ। ଆହୁରି ବହୁତ ଜିନିଷ ଅଛି। ତ ଆମର ହିଣ୍ଟସ୍ ଗୋଟେ ଗୋଟେ ଦଉଛି, ଯେଉଁମାନେ ବେଶୀ ଲେନ୍ଦି କଲେ ବୁଝିପାରିବେନି ଜିନିଷଟାକୁ, ମୁଁ ସର୍ଟକଟଲି କହୁଛି। ଯେଉଁମାନେ ବି ପୁରା ଆମର ବୁଝିପାରୁନାହାନ୍ତି, ତ ଲାଇଭ୍ ସେକ୍ସନ ଆସିକି ପଚାରି ପାରିବେ। ଏଠି ଆମେ ଡିସ୍କସନ୍ କିଛି କରିବା। ଏଇଠି ବର୍ତ୍ତମାନ ମୁଁ କି ପଏଣ୍ଟ ଗୁଡ଼ା ବୁଝେଇ ଦଉଛି, ଟାଇଟଲ କେମିତି ଲେଖିବା। ତ କିୱାର୍ଡ ରିସର୍ଚ୍ଚ ଗଲା, ଏବେ ଆସିବ be a conscious about length। ତ ଏଠି କ'ଣ ହଉଛି, ଯୋଉ ଆମେ ଟାଇଟେଲ ଲେଖୁଛେ, କଣ୍ଟେଣ୍ଟର ଟାଇଟେଲ ତଳେ ଲେଖୁଛେ, ସେ ଟାଇଟେଲ ତଳରେ ଯୋଉ ଲେଖା ତା ଲେନ୍ଥ କେତେ? Be a conscious about length ମାନେ ତା ଲେନ୍ଥ କେତେ ଅଛି। ଯୋଉ ଟାଇଟେଲ ଲେଖୁଛେ ଆମେ, କେତେ ଲେନ୍ଥ, କେତେ କ୍ୟାରେକ୍ଟର ୱାର୍ଡ ରହିପାରିବ ଟାଇଟେଲରେ। ତ ଏଠି ଆମର ଟାଇଟେଲରେ ଟୋଟାଲ 100 ଲେନ୍ଥ ରହୁଛି ଟୋଟାଲି। ବୁଝିପାରିଲେ? 100 ଲେନ୍ଥ ରହୁଛି, ବଟ୍ 100 ଲେନ୍ଥ ଲେଖିବେନି, ଚେଷ୍ଟା କରିବେ। ମୁଁ ବ୍ରାକେଟ୍ ରଖିଦଉଛି, ଲେଖିଦଉଛି ଏଠି 60 ଟୁ 70 ଲେନ୍ଥ ଭିତରେ ରଖିବାକୁ। ବୁଝିପାରିଲେ? 60 ଟୁ 70 ଲେନ୍ଥ ଭିତରେ ରଖିବାକୁ ଚେଷ୍ଟା କରିବେ। 70, ଅପ୍ ଟୁ 70 କି 80 ଗଲେ ଚଳିବ, ଆଉ ଅଧିକ ଗଲେ ପୁରା ଫୁଲ୍ ହେଇଯିବ। ତ ଭିଡ଼ିଓ ବେଶୀ ଲେନ୍ଦି, ଆମର ଟାଇଟେଲ ବେଶୀ ବଡ଼ ହେଇଗଲେ ଜଣା ପଡ଼ିବନି, ତ ଲୋକ ସ୍କିପ୍ କରିକି ପଳେଇବେ। ତ 60 to 70, up to 80 ପର୍ଯ୍ୟନ୍ତ ବି ରଖିଲେ ଚଳିବ। ଲେନ୍ଥ ଲେଖିଲା ବେଳେ ଦେଖିବେ, ଟାଇଟେଲ ଦେଲା ବେଳେ ଦେଖିବେ ତଳେ 100 କେ ଲେଖା ହେଇଥିବ। ତାପରେ ଲେନ୍ଥ ସେ ସ୍କୋୟାର ଯୋଉ ଅଛି, ସେ ଲେନ୍ଥ ସେଇଟା ସେତିକି ଭିତରେ, ସେତିକି ଆମର 100 କ୍ୟାରେକ୍ଟର ଲେନ୍ଥ ଭିତରେ ରହିବାର ଅଛି ଟାଇଟେଲଟା। ବୁଝିପାରିଲେ ତ? ଏଇ ଆମର ସେକେଣ୍ଡ ପଏଣ୍ଟ ଗଲା। ଥାର୍ଡ ପଏଣ୍ଟ ହେଉଛି don't use insider language। Don't use insider language ମାନେ ଉଦାହରଣ ଏବେ ଦେବା। ଏବେ ଆମେ ଟାଇଟେଲରେ ଆମେ ସିନା ୟୁଟ୍ୟୁବର, ଆମେ ଜାଣିଛେ ଯେ ଏସଇଓ କ'ଣ, ଆଉ ଆମର ଆସୁଛି ଆମର ଏସଇଓ ହଉ କିମ୍ବା ଆମର ଆଉ ଗୋଟେ ଜିନିଷ ଠିକ ଉଦାହରଣ କହିଦଉଛି, ମେଟା ଟେକ୍ସ ହଉ, ଉଦାହରଣ ଲେଖିଦଉଛି ଏଇଠି। ଏସଇଓ, ମେଟା ଟେକ୍ସ, ଏସଇଓ ହଉ, ମେଟା ଟେକ୍ସ ହଉ, ଏ ୱାର୍ଡ ଯାକ ବୁଝିପାରିବେନି ସମସ୍ତେ। ତ ଆମେ ଆକୁ ଇଜିଲି କେମିତି ବୁଝେଇବା, ସେଇଟା ଭାବିବାର ଅଛି। ଇଜିଲି କେମିତି ଟାଇଟେଲଟା ଦେଲେ ତମେ ହଠାତ୍ କିନା ଦେଖିଲେ, ହଁ, ଇଏ ଭିଡ଼ିଓଟା ଆମେ କ୍ଲିକ୍ କରି ଦେଖିବା। ତ ଟାଇଟେଲରେ ଏମିତି କିଛି ୱାର୍ଡ ଦେବେନି ଯୋଉଟା କି ଲୋକ ସମସ୍ତେ ତ ବୁଝିପାରିବେନି, ମାନେ କିଏ କିଏ ଏତେ ବୁଝିପାରିବେନି। ଏମିତି ୟୁଟ୍ୟୁବ ଲାଙ୍ଗୁଏଜ ଗୋଟେ ଗୋଟେ ଥାଉଛି, ବୁଝିପାରିବେନି। ତ ଆମେ ତାକୁ ଇଜିଲି ମଡିଫାଇ କରିକି କେମିତି ସମସ୍ତେ ଯେମିତି ଟାଇଟେଲଟା ବୁଝିପାରିବେ, ସେଇ ହିସାବରେ ଟାଇଟେଲ ଦେବାର ଅଛି। ତ ଥାର୍ଡ ପଏଣ୍ଟ ସେଇଟା କହୁଛି, don't use insider language। ଉଦାହରଣ ଏସଇଓ ହଉ, ନହେଲେ ମେଟାଡାଟା, ଆହୁରି ବହୁତ କିଛି ଲାଙ୍ଗୁଏଜ ଅଛି, ମୁଁ ଉଦାହରଣ ସ୍ୱରୂପ ନେଲି। ତ ଏମିତି କିଛି ଲାଙ୍ଗୁଏଜ ୟୁଜ୍ କରିବନି, ଯେମିତି ଟାଇଟେଲଟା ବହୁତ ଇଜି ହବ ଆଉ ବୁଝିପାରିବେ, ସେଇ ହିସାବରେ ଦେବାର ଅଛି। ତ ଆମର ତିନିଟା ପଏଣ୍ଟ ମୁଁ କହିଦେଲି। ତ ଏତିକି ନୋଟ୍ କରିଦିଅନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ନୋଟ୍ କରିଦିଅନ୍ତୁ। ନାଇଁ, ଭିଡ଼ିଓକୁ ଯଦି ବୁଝିପାରୁନାହାନ୍ତି, ଟିକେ ବ୍ୟାକ୍ ଯାଇକି ଗୋଟେ ନୋଟ୍ ପେନ୍ ଧରିକି, ନୋଟ୍ ଆଉ ଆମର ପେନ୍ ପେନସିଲ୍ ଧରିକି ଯାହା କିଛି ଅଛି ଲେଖା ଲେଖି କରିକି ତାକୁ ନୋଟ୍ କରି ରଖନ୍ତୁ। ତ ତିନିଟା ପଏଣ୍ଟ ହେଲା, ମୁଁ ଆକୁ ଇରେଜ୍ କରିଦେଉଛି ସାଇଡ଼ର। ତ ଆମର 4 ନମ୍ବର ପଏଣ୍ଟ ହେଉଛି write your title before shooting a video। ବୁଝିପାରିଲେ ତ? ଏ ପଏଣ୍ଟଟା କ'ଣ ଅଛି? Write your title before shooting a video। Video shooting କଲା ପୂର୍ବରୁ, ଏବେ ଗୋଟେ କଣ୍ଟେଣ୍ଟ ବନେଇଲେ, କଣ୍ଟେଣ୍ଟ ବନେଇଲା ପରେ ତାକୁ ଏଡିଟିଂ କରିବା, ଥମ୍ବନେଲ୍ ଲଗାଇବା, ଟାଇଟେଲ ଲେଖିବା, ଡେସ୍କ୍ରିପସନ ଲେଖିବା, ଟ୍ୟାଗ ଲଗାଇବା, ସବୁ ଜିନିଷ କରିବାର ଅଛି। ତ ଆମେ କମ ସମୟରେ କେମିତି ଅଧିକ ଏଫିସିଏନ୍ସି ଦେବା, କମ୍ ସମୟରେ କେମିତି ଅଧିକ କ୍ୱାଲିଟି ଭିଡ଼ିଓ ଆମେ ବନେଇକି ଛାଡ଼ିବା, ତ ସେ ଜିନିଷଟା ଦେଖିବାର ଅଛି। ଗୋଟେ ବି କଣ୍ଟେଣ୍ଟରେ ଆମେ ଦିନ ଯାକ ଲଗେଇଦେବା ତ ଆମର ଭିଡ଼ିଓ କ୍ୱାଲିଟି ବି କମ୍ ଥିବ। କ୍ୱାଲିଟି ନିଜ ନିଜ ହିସାବରେ କ'ଣ କରିବେ କ'ଣ ନାହିଁ, ସେଟା ଆପଣଙ୍କ ହାତରେ କଥା। ତ ଗୋଟେ ଭିଡ଼ିଓ ଆମେ ଦିନ ଆଗ 2 ଦିନ 3 ଦିନ ଯାକ ଲଗେଇବା ତ ହେବନି। ତ ଆମେ ବହୁତ କମ୍ ସମୟରେ କେମିତି କଣ୍ଟେଣ୍ଟଟାକୁ ଅପଲୋଡ଼ କରିବା, କେମିତି କଣ୍ଟେଣ୍ଟ ବନେଇବା, ସେଟା ନିଜେ ସେଡ୍ୟୁଲ୍ କରି ରଖିବାର ଅଛି। ତ ଆମେ ଏଇଟା 4 ନମ୍ବର ପଏଣ୍ଟ କ'ଣ କହୁଛି? ଯଦି ଗୋଟେ ଭିଡ଼ିଓ ସୁଟିଂ କରିବା ପୂର୍ବରୁ, ଗୋଟେ ଭିଡ଼ିଓ ସୁଟ୍ କଣ୍ଟେଣ୍ଟ ବନେଇବା ପୂର୍ବରୁ ତାର ଟାଇଟେଲ କ'ଣ ଲେଖିବ, ଡେସ୍କ୍ରିପସନ କ'ଣ ଲେଖିବ, କ'ଣ ଥମ୍ବନେଲ୍ ବନେଇବ, ସବୁ ଆଗରୁ ରେଡ଼ି କରିକି ରଖିବ। ବୁଝିପାରିଲେ? ଆଗରୁ ରେଡ଼ି କରି ରଖିଲା ପରେ ତାପରେ ଯାହା କଣ୍ଟେଣ୍ଟ ବନେଇଥିବେ, ସ୍କ୍ରିପ୍ଟ ଧରିଥିବେ କି ଯାହା କିଛି ବି ଥିବ, ତାକୁ କଣ୍ଟେଣ୍ଟ ବନେଇ ସାରିଲା ପରେ ଫଟାଫଟି ତାକୁ ଥମ୍ବନେଲ୍, ଟାଇଟେଲ, ଡେସ୍କ୍ରିପସନ, ଟ୍ୟାଗ ସବୁ ଲଗେଇକି ଏଡିଟ୍ ଫେଡିଟ୍ କରିକି ତାକୁ ଅପଲୋଡ଼ କରିବେ। ଆମେ କଣ୍ଟେଣ୍ଟ ବନେଇଲା ପରେ ଥମ୍ବନେଲ୍ ଲଗେଇବା, ଥମ୍ବନେଲ୍ ବନେଇନି, ଥମ୍ବନେଲ୍ ବନେଇବା, ଡେସ୍କ୍ରିପସନ କ'ଣ ଲେଖିବା ଭାବିବା, ଭାବିକିରି ଆମକୁ ଗୋଟେ ଲେଖିବା ବେଳକୁ ସେ ବହୁତ ଟାଇମ୍ ପଳେଇବ। ସେତିକି ଭିତରେ ଆମେ ଦୁଇ ଚାରିଟା ଭିଡ଼ିଓ ବି ସୁଟ୍ କରିପାରିବା। ତ କମ୍ ଟାଇମ୍ରେ କେମିତି ଆମେ ମ୍ୟାନେଜ୍ କରିବା, କମ୍ ଟାଇମ୍ରେ କେମିତି ଆମେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିପାରିବା, ସବୁ ସେଟ୍ କରି ରଖିବା ବହୁତ କମ୍ ସମୟ ଭିତରେ। ବୁଝିପାରିଲେ? ତ ପ୍ରତି ସେକେଣ୍ଡ ଆମର ଇମ୍ପୋର୍ଟାଣ୍ଟ। ଆମର ଲାଇଫରେ ପ୍ରତି ସେକେଣ୍ଡ ହେଉଛି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଟାଇମକୁ ୱେଷ୍ଟ ନ କରିକି କେମିତି କମ୍ ସମୟରେ କେମିତି ସବୁ ସେଟଅପ୍ କରିବାକୁ ପଡ଼ିବ, ସବୁ ଜାଣିବାକୁ ପଡ଼ିବ। ବୁଝିପାରିଲେ? ତ ଏଇଟା କହୁଛି, ତମେ ଭିଡ଼ିଓ ସୁଟ୍ କରିବା ପୂର୍ବରୁ ଟାଇଟେଲକୁ ତମ ଯାହା ଯାହା ମାଇଣ୍ଡରେ ଟାଇଟେଲ ଅଛି, ଯୋଉ କଣ୍ଟେଣ୍ଟ ବନାଉଛନ୍ତି, ସେ କଣ୍ଟେଣ୍ଟ ରିଲେଟେଡ୍ 5ଟା 10ଟା ଗୋଟେ ଟାଇଟେଲ ଲେଖିକି ନୋଟ୍ ପ୍ୟାଡ୍ ମାଧ୍ୟମରେ ପେଷ୍ଟ କରି ରଖିଥିବେ। Note pad application play store download କରି, ବାରମ୍ବାର କହୁଛି ମୁଁ, ନୋଟ୍ ପ୍ୟାଡ୍ଟା ପ୍ଲେ ଷ୍ଟୋର ଡାଉନଲୋଡ୍ କରିଲେ ଆଡଭାଣ୍ଟେଜେସ୍ ଏଇଆ ହବ, ଯାହା ଯାହା ଆପଣମାନଙ୍କ ମନରେ ଟାଇଟେଲ ହଉ, ଡେସ୍କ୍ରିପସନ ହଉ, ଯାହା କିଛି ଲେଖିବାର ଅଛି, ତାକୁ ପେଷ୍ଟ କରି ରଖିଦେଲେ ପରେ ଯଦି କିଛି ମୋଡିଫାଇ କରିବାର ଥିବ, ସେ ଆପ୍ଲିକେସନ ଯାଇକି ସେ ଡେସ୍କ୍ରିପସନକୁ ଯାଇକି ତାକୁ ମୋଡିଫାଇ କରିପାରିବେ। ଟାଇଟେଲ ବି ସେମିତି 5ଟା 10ଟା ଲେଖିଲେ, ତାକୁ ରଖିଦେଇଛି, ଏ ଜିନିଷଟା ଆମକୁ ଠିକ ଲାଗୁଛି, କିୱାର୍ଡ ରିସର୍ଚ୍ଚ କଲେ, ତାକୁ ନୋଟ୍ ପ୍ୟାଡରେ ପେଷ୍ଟ କରି ରଖିଲେ। ତାପରେ କଣ୍ଟେଣ୍ଟ ବନେଇ ସାରିଲା ପରେ ଟାଇଟେଲ ଲେଖିଲେ, ଥମ୍ବନେଲ୍ ବି ବନେଇ ଦେଇଥିବେ। ଥମ୍ବନେଲ୍ କେମିତି ବନେଇବେ ମୁଁ କହିଦେବି ଆଉ ଗୋଟେ ଭିଡ଼ିଓ ଯୋଉ ଆସିବ, ଆଗକୁ ଆସିବ। ତ କେମିତି ଟାଇଟେଲ ଲେଖାହଉଛି ଜିନିଷ ତ ଭଲସେ ବୁଝିବେ। ବୁଝିପାରିଲେ? ତାକୁ ନେଇକି ନୋଟ୍ ପ୍ୟାଡରେ ପେଷ୍ଟ କରି ରଖିବେ। ଯାହା ଯାହା କଣ୍ଟେଣ୍ଟ ବନଉଛନ୍ତି, 5ଟା 7ଟା ଗୋଟେ ଟାଇଟେଲ ଲେଖିବେ। କାହିଁକି ଲେଖିବେ ସେଟା ମୁଁ କହୁଛି। ଏବେ ଆଉ ଗୋଟେ ଲାଇନ୍ ଅଛି, ପଏଣ୍ଟ ଅଛି, କହିବି। ତ ଆକୁ ଲେଖିଲେ କ'ଣ ନା ଟାଇମଟା ଆପଣମାନେ କନଜ୍ୟୁମ ହବ, ବେଶୀ ଟାଇମ୍ ଲାଗିବନି। ସବୁ ସେଟଅପ୍ ହେଇଯାଇଛି, କଣ୍ଟେଣ୍ଟ ବନେଇଲେ, ତାପରେ ଯାହା ଯାହା ସବୁ କିୱାର୍ଡ ରିସର୍ଚ୍ଚ କରାହେଇଥିବ, ସବୁ କିଛି ଓକେ ଥିବ, ଟାଇଟେଲ 5ଟା 10ଟା ଲେଖିଥିବେ, ତାକୁ କି ଆମର କି ଟାଇଟେଲ ମାନେ କି ପଏଣ୍ଟ ଗୁଡାକ ଟାଇଟେଲ ହିଁ ଲଗେଇଦେଲେ ଡାଇରେକ୍ଟ, ଆଉ ରିସର୍ଚ୍ଚ କରିବାକୁ ପଡ଼ିଲାନି। ସବୁ କାମ ଆମର ଛିଡ଼ି ଯାଇଛି। ଖାଲି କଣ୍ଟେଣ୍ଟ ବନେଇକି ଏଡିଟ୍ କରିକି ଟାଇଟେଲ ଡେସ୍କ୍ରିପସନ ଲଗେଇକି ତାକୁ ଅପଲୋଡ କରିବା କଥା। ଭିଡ଼ିଓ ବନେଇଲା ପରେ ଆମେ ସବୁ କରିବା ବେଲେ ଟାଇମଟା ବହୁତ ମାନେ ବେଶୀ ଟାଇମ୍ ଲାଗିବ ଆମକୁ। ତ କମ୍ ଟାଇମରେ ଆମେ କେମିତି ଆମେ ବନେଇବା, ସେ ଜିନିଷ ଗୁଡାକ କହୁଛି। ତ ଆମର 4 ନମ୍ବର ପଏଣ୍ଟ, ଏଇ ପଏଣ୍ଟ ଗୋଟେ ଆମର ଯୋଉଟା କହିଲି, "Write your title before shooting a video." ବୁଝିପାରିଲେ? ତ ଏଇ ଜିନିଷଟା କହିଲି। 5 ନମ୍ବର ପଏଣ୍ଟ ହଉଛି ଆମର, ତ ଚାରିଟା ପଏଣ୍ଟ ବୁଝି ସାରିଥିବେ। ଯୋଉମାନେ ବି ବୁଝିନାହାନ୍ତି, ଆଉ ଟିକେ ବ୍ୟାକ୍ କରିକି ପୁଣି ଦେଖିବେ। ତ ସବୁ ଯାକ ମୁଁ ଇରେଜ କରିଦଉଛି। ଆମର 5 ନମ୍ବର ପଏଣ୍ଟ ହଉଛି, ଲେଖିଦଉଛି ଭଲରେ। ମଲ୍ଟିପୁଲ ଟାଇଟଲ, ମଲ୍ଟିପୁଲ ଟାଇଟଲ ଏଟା ଲାଷ୍ଟ ଫାଇନାଲ ପଏଣ୍ଟ। ମଲ୍ଟିପୁଲ ଟାଇଟଲ କ'ଣ? ଯୋଉ ମୁଁ 5ଟା 7ଟା ପଏଣ୍ଟ ଯୋଉ ମୁଁ ନୋଟ ପ୍ୟାଡରେ ସେଭ୍ କରି ରଖିବାକୁ କହିଥିଲି, କ'ଣ ପାଇଁ ସେଭ୍ କରିବେ? ସେ କି ପଏଣ୍ଟ ଗୁଡାକ ଯୋଉ ଟ୍ୟାଗ ଦେବେ, କଣ୍ଟେଣ୍ଟ ଟ୍ୟାଗ ଦେବେ, ଟ୍ୟାଗରେ ଦରକାର ପଡ଼ିବ, ପ୍ଲସ୍ ଡେସ୍କ୍ରିପସନ ଦରକାର ପଡ଼ିବ, ପ୍ଲସ୍ ଯୋଉମାନେ ବି ଭିଡ଼ିଓ ଗୁଡାକ ଯୋଉ ଗ୍ରୋ କରୁନି, ତ ଏଇଟା ବି ଗୋଟେ କି ପଏଣ୍ଟ ଭାବନ୍ତୁ। ଗ୍ରୋ କରୁନି ତ ସେମାନେ କ'ଣ କରିବେ? ଯୋଉ ଟାଇଟେଲ ଦେଇଥିବେ, ସେ ଟାଇଟେଲଟାକୁ କିଛି ମାସ ପରେ ନହେଲେ କିଛି କିଛି ଦିନ ପରେ, 10 ଦିନ 15 ଦିନ ପରେ ଦେଖିବେ, ଭ୍ୟୁ ଯାଉନି, ତ ତାକୁ ଆଉ ଟିକେ ଟାଇଟେଲ ଆଉ ଟିକେ ମୋଡିଫାଇ କରିବାର ଅଛି। ତ ନୋଟ ପ୍ୟାଡରେ ସେଭ୍ କରି ରଖିଥିବେ। ତ 8 10ଟା ଟାଇଟେଲ ବାଛିଲେ ତ ଆମେ ମୋଡିଫାଇ କରିବା। ବାଛି ନଥିବା ପରେ ରିସର୍ଚ୍ଚ କରିକି ସାଙ୍ଗେ ସାଙ୍ଗେ ଦେଲେ ଟାଇମ୍ ଟେକିଂ ଲାଗିବ। ସେଥିପାଇଁ ବୋଲିକି ଆମେ 5ଟା ଅଲରେଡି ସବୁ ରିସର୍ଚ୍ଚ କରିକି ଆମେ ନୋଟ୍ ପ୍ୟାଡ଼ରେ 10ଟା 15ଟା ଖଣ୍ଡେ ଟାଇଟଲ ଗୋଟେ କଣ୍ଟେଣ୍ଟ ପାଇଁ ଆମେ ରଖିଥିବା। 15 ଦିନ ପରେ, ମାସେ ପରେ ଦେଖିଲେ ଭ୍ୟୁ ଗଲାନି, ଗ୍ରୋ ହେଲାନି, ତ ଆମେ ଟାଇଟଲକୁ ଆମେ ଯୋଉ ଭିଡ଼ିଓ ପକେଇଥିବେ, ଯୋଉ ଭିଡ଼ିଓ ଟାଇଟଲ ଲେଖିଥିବେ, ତ ତାକୁ ଆମେ ଏବେ ଭାବେ ଗୋଟେ କଣ୍ଟେଣ୍ଟ ବନେଇଛେ, ଟାଇଟଲ ଦେଇଛେ, ଆମର ମାସେ ପରେ ଗ୍ରୋ ହେଲାନି, ତ ତାକୁ ଆମେ ମୋଡିଫାଇ କରିକି ଆଉ ଗୋଟେ ଟାଇଟଲ ଦେଇପାରିବା, ମୋଡିଫାଇ କରିକି ଆଉ ଗୋଟେ ଟାଇଟଲ ଦେଇପାରିବା। ସେଥିପାଇଁ ବୋଲିକି ମଲ୍ଟିପଲ ଟାଇଟଲ ଆମେ ରିସର୍ଚ୍ଚ କରିକି 5ଟା, 10ଟା, 20ଟା ହଉ, ଗୋଟେ କଣ୍ଟେଣ୍ଟ ବନେଇକି ନୋଟ୍ ପ୍ୟାଡ୍ ରଖିଥିବା। ତ ଇଏ ହେଉଛି ଆମର ମଲ୍ଟିପଲ ଟାଇଟଲ। ତ ଇଏ ହେଉଛି ଆମର କି ପଏଣ୍ଟ ଗୁଡ଼ାକ ମୁଁ ବୁଝେଇ ଦେଇଛି। ତ ୟାକୁ ଫଲୋ କରିକି ଆପଣମାନେ ଟାଇଟଲ, ପରଫେକ୍ଟ ଟାଇଟଲ ଲେଖିପାରିବେ। ତ ଯେଉଁମାନେ ବି ବୁଝିପାରୁନଥିବେ, ଟିକେ ବ୍ୟାକ୍ ଯାଇକି ପୁଣି ଆଉଥରେ ଦେଖନ୍ତୁ, ବିରକ୍ତିଆ ନ ପଡ଼ିକି, ବୁଝିପାରିଲେ? ଯେଉଁମାନେ ବି ଆହୁରି କିଛି ଡାଉଟ୍ ଆସୁଛି, କମେଣ୍ଟ କରନ୍ତୁ କମେଣ୍ଟ ମାଧ୍ୟମରେ। ନାଇଁ, ଯେଉଁମାନେ ବି ଲାଇଭ୍ରେ ଆସିବାକୁ ଚାହୁଁଛନ୍ତି, ଲାଇଭ୍ରେ ଆସନ୍ତୁ, ଲାଇଭ୍ରେ ଆସିକି ଡିସ୍କସନ୍ କରିପାରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଇଏ ହେଉଛି ଆମର କିଛି ପଏଣ୍ଟ ଆପଣମାନେ ଆଣିଥିଲି, ଆମର ଟାଇଟଲ କେମିତି ଲେଖିବା। ତ ଏଇ ପଏଣ୍ଟ ଗୁଡ଼ାକ ଫଲୋ କରନ୍ତୁ। ଆହୁରି ଆଶା କରିବି ଆହୁରି କିଛି କିଛି ଜିନିଷ, ଭଲ ଭଲ ଜିନିଷ ୟୁଟ୍ୟୁବ ରିଲେଟେଡ୍ ଆଣିବା ପାଇଁ। ତ ଇଏ ହେଉଛି ଆମର ଏତିକି। ତ ଇଏ କିଛି ପଏଣ୍ଟ ବତେଇଲି, ଯୋଉଟାକି ଟାଇଟଲ ଲେଖିବା ପରଫେକ୍ଟଲି କେମିତି। ତ ଯେଉଁମାନେ ବି ବାରମ୍ବାର ରିପିଟ୍ କାହିଁକି କରୁଛି, ଯେହେତୁ ଫଲୋ କରନ୍ତୁ ଜିନିଷ ଗୁଡ଼ାକ ଯାହା ଯାହା ବତଉଛି। ବୁଝିପାରିଲେନି ତ ପୁଣି ଦେଖନ୍ତୁ, ଷ୍ଟପ୍ କରି କରି ଦେଖନ୍ତୁ, ପଏଣ୍ଟ ଗୁଡ଼ାକୁ ନୋଟ୍ କରନ୍ତୁ। ଯେଉଁମାନେ ଯିଏ ଯେଉଁ ତରିକାରେ ମନେ ରଖିପାରିବେ, ସେମିତି ମନେ ରଖନ୍ତୁ, ରଖିକି ସେଇ ହିସାବରେ କାମ କରନ୍ତୁ, ନିଶ୍ଚୟ ୟୁଟ୍ୟୁବରେ ଗ୍ରୋ ହେବ। ତ ଇଏ ରହିଲା କିଛିଟା ପଏଣ୍ଟ। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ୟୁଟ୍ୟୁବ ରିଲେଟେଡ଼ ଅପଡ଼େଟ୍ ହଉ, ୟୁଟ୍ୟୁବରେ କମ୍ୟୁନିଟି ଗାଇଡ଼ଲାଇନ୍ କିଛି ନୂଆ ନୂଆ ଆସିବ ସେଗୁଡ଼ାକ ହଉ, ଆଉ ଯେଉଁମାନେ ବି ୟୁଟ୍ୟୁବରେ ଗ୍ରୋ କରିବାକୁ ଚାହୁଁଛନ୍ତି, ସବୁ କିଛି ଭିଡ଼ିଓ ଆମର ଭିଡ଼ିଓ ଚ୍ୟାନେଲରେ ଆମର ଆସିବ। ତ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଯେଉଁମାନେ ବି ଲାଇଭ୍ରେ ଆସି କଥା ହେବାକୁ ଚାହୁଁଛନ୍ତି, ଆସି କଥା ହେଇପାରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ନମସ୍କାର।